ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ।
ଆଜି ଆମେ ବନେଇବା କୋଳିର ଖଟା ମିଠା ବାଲା ଆଚାର। ଆପଣମାନେ ତ ବହୁତ ପ୍ରକାରର ଆଚାର ବନାଉଥିବେ ଏମିତି କୋଳିର, କିନ୍ତୁ ମୁଁ ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଯେ ଆପଣମାନେ ବହୁତ ଦିନ ଧରିକି ଷ୍ଟୋର୍ କରିପାରିବେ। ଖାସ୍ କରି ଯେଉଁମାନେ ମିଠା ଆଚାର ଖାଇବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏଇଟା ବହୁତ ହିଁ ବଢ଼ିଆ ରହିବ। ନା ବେଶୀ ଖଟା, ନା ବେଶୀ ମିଠା, ନା ବେଶୀ ରାଗ, ତିନୋଟି ଜିନିଷକୁ ବାଲାନ୍ସ କଲା ବହୁତ ହିଁ ଟେଷ୍ଟି ଆଚାର। ଆଉ ଆପଣମାନେ ଆକୁ ଯଦି ଥରେ ବନେଇବେ ନା, ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ କୋଳି ଆଚାର ବନିବ, ସେଥିପାଇଁକା ମୁଁ ଏଠି କୋଳିକୁ ଯେଉଁ ଲୁଣ ପାଣି ପଡ଼ିକି ହେଇଥିଲା, ମୁଁ ତାକୁ ଗୋଟେରୁ ଦୁଇଟା ଖରା ଦେଇଦେଲି। ତାପରେ ଦେଖିପାରୁଛନ୍ତି, ମୋ ହାତରେ ଆପଣମାନଙ୍କୁ ଦେଖାଉଛି, କୋଳି ଆଚାର ଯେତେବେଳେ ବନେଇବେ, କେମିତିକା କୋଳିରେ ବନେଇବେ। ଆଉ ପୁରା ଅଳ୍ପ ଖରା ଦେବେ, ବେଶୀ ଖରା ନୁହଁ। ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ହାର୍ଡ଼ ରହିବା ଦରକାର ଆଉ କୋଳି କେତେ ସଫ୍ଟ ରହିବା ଦରକାର। ପୁରା ହାର୍ଡ଼ କୋଳିରେ ଆପଣମାନେ ଆଚାର ବିଲକୁଲ ବନେଇବେନି। ଏହିପରି ଭାବରେ ଟିକେ ସଫ୍ଟ ଥିବ ଆଚାର ଆପଣମାନେ ବନେଇବେ। ଆଉ କଷି କୋଳିରେ ବିଲକୁଲ ବନେଇବେନି। ଏମିତି ଟିକେ ମାନେ ମିଠା ମିଠା ଲାଗୁଥିବ, ଏହିପରି ଭାବରେ କୋଳିରେ ଆଚାର ବନେଇବେ।
ଯେହେତୁ କୋଳି ଆଚାର ବନିବ, ତ ସେଥିପାଇଁକି ମୁଁ ଏଠି 1 କେଜି ପାଖାପାଖି କୋଳିକୁ ଲୁଣ ପାଣିରେ ପଡ଼ିଥିଲା ଆଉ ତାକୁ ଶୁଖେଇ ନେଇଯାଇଥିଲି। ତ ତାକୁ ଆଉ ଟିକେ, ଯେହେତୁ ବାଲି ଫାଲି ଲାଗିଥିବ, ତ ବାହାର ଜାଗାରେ ଶୁଖିଥିଲା, ତ ମୁଁ ଆଉ ଟିକେ ତାକୁ ଭଲ ଭାବେ ଧୋଇ ନେଲି। ଯାହା ଏକ୍ସଟ୍ରା ଅଧିକରୁ ଅଧିକ ଲୁଣ ଯଦି ଥିବ, ତା'ର ଲୁଣର ମାତ୍ରାଟା ଟିକେ ଧୋଇ ହେଇଯିବ, ପରିଷ୍କାର ହେଇଯିବ। ଏବେ କୋଳି ଭଲ ଭାବେ ତ ଧୋଇ ହେଇଯାଇଛି। ତାପରେ ମୁଁ ଏଠି ଗରମ ପାଣିକୁ ଦେଇ ଦେଇଥିଲି। ତ କୋଳି ପାଇଁକି ମୁଁ ଏଠି 2 କଂସା ପାଖାପାଖି ମୁଁ ଏଠି ପାଣିକୁ ଦେଇ ଦେଇଥିଲି। କୋଳି ଯେତିକି ନେବେ, ତାର 2 ଡବଲ୍ ମୁଁ ଏଠି ପାଣିକୁ ଦେଇ ଦେଇଥିଲି। ଆଉ ପାଣିକୁ ଦେଲା ପରେ କୋଳିକି ଦେଇଦେଲି। ତାପରେ କିଛି ସମୟ ପର୍ଯ୍ୟନ୍ତ କୋଳିକୁ ମୁଁ ଏଠି ଭଲ ଭାବେ ଫୁଟେଇ ନେଇଯାଉଛି। ତାପରେ ଦେଖିପାରୁଛନ୍ତି, ତେନ୍ତୁଳିରେ ବିଲକୁଲ ମୁଁ ମଞ୍ଜି ଛଡ଼ା ନେଇଛି। ଟିକେ ମଞ୍ଜି ଛଡ଼ା ଆଉ ଟିକେ ମଞ୍ଜି ବାଲା ନେବେ, ଭଲ ଲାଗିବ। କିନ୍ତୁ ଯେହେତୁ ମୋ ପାଖରେ ମଞ୍ଜି ଛଡ଼ା ଥିଲା, ତ ମୁଁ ଏଠି ମଞ୍ଜି ଛଡ଼ା ତେନ୍ତୁଳିକୁ ନେଇଯାଇଥିଲି।
ଆଉ ମୁଁ 500 ଗ୍ରାମ ପାଖାପାଖି ତେନ୍ତୁଳି ଏଠି ମଞ୍ଜି ଛଡ଼ାରେ ନେଇଛି। ଆପଣମାନେ 1 କେଜି କୋଳିରେ ନେବେ 500 ଗ୍ରାମ ପାଖାପାଖି ଛଡ଼ା ହେଇଥିବା ତେନ୍ତୁଳିକୁ। ଯେହେତୁ କୋଳି ଫୁଟି ଆସିଲାଣି, ଏବେ ଆମେ ତେନ୍ତୁଳିକି ଦେଇଦେବା। ସେଇ କୋଳିରେ ଆମେ ତେନ୍ତୁଳିକି ଛାଡ଼ିଦେବା। ଆରାମସେ ତେନ୍ତୁଳିଟା ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। କୋଳିରେ ଫୁଟିଲେ ସେ ଅଟୋମେଟିକ୍ ଛାଡ଼ିଯିବ। ତାପରେ ମୁଁ ଏଠି ଚିନିକୁ ଦେଉଛି। ଆପଣମାନେ ଚିନି ବଦଳରେ ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ। ମୋତେ ଏଠି 1500ରୁ, ମାନେ 1.5 କେଜିରୁ 1700 ପାଖାପାଖି ମୋତେ ଚିନି ଲାଗିଥିଲା। ଆପଣମାନେ ଚିନି ବଦଳରେ ସବୁବେଳେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଚିନିଟା ଦେଇଛି, ଯେହେତୁ ଆମକୁ ଚିନି ପସନ୍ଦ, ମୁଁ ଏଠି ଚିନିକୁ ଦେଇଛି।
ତାପରେ ଚିନିକୁ ଦେଲା ପରେ ଲଗାତାର କରିକି କୋଳିକି ତେନ୍ତୁଳିକୁ ଘାଣ୍ଟୁଥିବା, କାରଣ ତେନ୍ତୁଳିଟା ଯେହେତୁ ଘୋଳ ହେଇନଥିଲା, ମାନେ ମିକ୍ସ ହେଇନଥିଲା, ତ ଆମେ ଗୋଟା ଛାଡ଼ିଥିଲେ ତ ଲାଗିଯିବାର ସମ୍ଭାବନା ଅଛି। ଆଉ ଆଚାରଟା ମଧ୍ୟ ଯାହା ବି ହଉ ଲାଗିଯିବ, ଚିନି ଯେହେତୁ ପଡ଼ିଲାଣି। ତ ଆପଣମାନେ ଟିକେ ତାକୁ ଲଗାତାର କରି ମିକ୍ସ କରୁଥିବେ। ଦେଖିପାରୁଛନ୍ତି, ଆମେ ପୁରା ଲୋ ଫ୍ଲେମ୍ରେ, ପୁରା ମାନେ ବେଶୀ ମାନେ ଜୋର ଜାଳରେ ଆମେ ବନେଇବାନି ଖଟାଟିକୁ। ଯେତେ ଧୁକ ଧୁକ ହେଇକି ପୁରା ସ୍ଲୋ ଜାଳରେ ବସିବ, ଖଟାଟି ବନିବ ତ ଭଲ ବନିବ ଆଉ ସିଝିବ ମଧ୍ୟ ଭଲ ଭାବେ। କୋଳିଟା ତେନ୍ତୁଳି ସହିତ ମାନେ ମିକ୍ସ ଭଲ ଭାବେ ହେବ, ଯେମିତିକି କୋଳିଟା ଭିତରକୁ ପୁରା ତେନ୍ତୁଳି ଆଉ ଚିନିର ରସଟା ଭଲ ଭାବେ ଯିବ। ତ ସେଇ ଅନୁସାରେ ଆମେ ତାକୁ ଲଗାତାର କରିକି ଘାଣ୍ଟୁଥିବା ଆଉ ସେ ଡଙ୍କିରେ ଟିକେ ଭଲ ଭାବେ ଦାବି ଦୁବି ମଧ୍ୟ କୋଳିଟିକୁ ଦେଉଥିବା, ଯାହାଫଳରେ କି କିଛିଟା ଟିକେ ମିଶିଗଲେ ନା ବହୁତ ହିଁ ଆଚାର ଟେଷ୍ଟ ଆସିବ। ଆଉ ମୁଁ ଆଚାର ବିଲକୁଲ ଲୁଣକୁ ୟୁଜ୍ କରିନି, ଯେହେତୁ ଲୁଣ ପାଣିରେ କୋଳି ପଡ଼ିଥିଲା ତ ପୁରା ଆଡ଼ଜଷ୍ଟ ହେଇଯାଇଥିଲା ଆଉ ମୋତେ ବିଲକୁଲ ପକାଇବାକୁ ପଡ଼ିନଥିଲା। ଯଦି ଆପଣମାନେ ବିନା ଲୁଣ ପାଣିର କୋଳିକୁ ଆଚାର କରୁଛନ୍ତି, ତାହେଲେ ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ୟୁଜ୍ କରିବେ।
ଏବେ ମୁଁ ଆଚାର ଯେହେତୁ ପୁରା ରେଡ଼ି ହେଇଗଲାଣି, ମୁଁ ଏବେ ଆଚାରକୁ ଚୁଲିରୁ ଓହ୍ଲେଇ ନେଇଯାଉଛି। ଆଉ ସେ ଯେତେବେଳେ ଥଣ୍ଡା ହେଇଯିବ, ପୁରା ଅଟୋମେଟିକ୍ ସେଇଟା ଟିକେ ଥିକ୍ ହେଇ ଆସିବ। ଏବେ ମୁଁ ବନ୍ଦ କରିଦେଉଛି। ଏଇ କୋଳି ଆଚାର ନା ବେଶୀ ବହୁଳିଆ ଭଲ ଲାଗେନି, ଟିକେ ଥିକ୍ ହେଇକି ରହିବ, ଟିକେ ପାଣିଆ ପାଣିଆ ମାନେ ଟାଇପ୍ର ଟିକେ ହେଇକି ରହିବ। ଏ ଆଚାରଟା ଟେଷ୍ଟ ଲାଗେ, ଆର ବାସ୍ନା ବହୁତ ହିଁ ବଢ଼ିଆ ଥାଏ। ଆଉ ଆପଣମାନେ ଏ ଆଚାରକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଆଉ ମଝିରେ ମଝିରେ ଖରାକୁ ମଧ୍ୟ ଦେଉଥିବେ, ଆଚାର ଆପଣମାନଙ୍କର ବହୁତ ହିଁ ବଢ଼ିଆ ରହିବ। ଆଉ ଏ ଆଚାର ବାସ୍ନା କିଛି ନିଆରା, ଆଉ ଥରେ ବନେଇ ଖାଇଲେ ନା ଆପଣମାନଙ୍କ ଇଚ୍ଛା ହେବ ବାରମ୍ବାର ବନେଇ ଖାଇବା ପାଇଁ। ଏବେ ଆମର ଚୁଲିରୁ ଆଚାରକୁ ଓହ୍ଲେଇ ନେବା ଆଉ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ତାପରେ ମୁଁ ଏଠି ସୋରିଷ ତେଲକୁ ମୁଁ ଏଠି ଗରମ କରି ନେଇଯାଇଛି। ଆଉ ମୁଁ ନେଇଯାଇଛି ସୋରିଷ ତେଲ 300 ଗ୍ରାମ ପାଖାପାଖି। ତାପରେ ନେଇଯାଇଛି ମୁଁ ଆଚାର ପାଇଁକା। ତାପରେ ଆଚାର ମସଲା ପାଇଁ ମୁଁ ନେଇଯାଇଛି କିଛି ପାନ ମଧୁରୀ, କଳା ଜିରା ଆଉ ଜିରା, ଶୁଖିଲା ଲଙ୍କା ଆଉ ମେଥିକୁ ନେଇଯାଇଛି। ଏବେ ଆମେ ପୁରା ଲୋ ଫ୍ଲେମ୍ରେ ତାକୁ ଭାଜି ନେବା ଆଉ ସୋରିଷ ତେଲକୁ ଏବେ ଥଣ୍ଡା କରିବାକୁ ଛାଡ଼ି ନେବା। ଆଉ ଫ୍ରାଏ ପ୍ୟାନ୍ ବସେଇ ନେଇଯାଇଛି। ସବୁ ଯାହା ସବୁ ପାଉଡ଼ର ମସଲା ବନେଇବାର ଅଛି ଆଚାର ପାଇଁ, ଆମେ ତାକୁ ପକେଇକି ମୁଁ ଭାଜି ନେଇଯାଉଛି। ଏବେ ବଢ଼ିଆ ଭାବେ ମସଲା ଗୁଡ଼ାକ ଭାଜି ହେଇଯାଇଛି। ଆମେ ବେଶୀ ପୋଡ଼ ପୋଡ଼ କରି ଭାଜିବାନି। ତାପରେ ଏବେ ମୁଁ ଗ୍ରାଇଣ୍ଡ ଜାର୍ ନେଇଯାଇଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ମସଲା ଗୁଡ଼ିକ ଦେଇଦେଉଛି ଆଉ ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଭଲ ଭାବେ ତାକୁ ପ୍ଲେନ୍ କରିକି ଆମେ ଗ୍ରାଇଣ୍ଡ କରି ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମ ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଆଚାରରେ ଦେବା ସବୁ ମସଲା ଗୁଡ଼ିକ। ଦେଖିପାରୁଛନ୍ତି, ଏବେ ଦେଖିପାରୁଛନ୍ତି ଆଚାର ଥଣ୍ଡା ହେଲା ପରେ କେମିତି ଥିକ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ମସଲା ପାଉଡ଼ରକୁ ବନେଇଥିଲେ ତାକୁ ସବୁ ଗୁଡ଼ିକ ଦେଇଦେବା। ତାପରେ ଆମେ ଯେଉଁ ତେଲକୁ ଆମେ ଗରମ କରି ରଖିଥିଲେ ତାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରି ନେବା। ଆଉ ବେଶୀ ତେଲ ଏ ଆଚାରରେ ବିଲକୁଲ ଲାଗେନି, ବହୁତ କମ୍ ତେଲ ୟା ଦେହରେ ଦରକାର ହୁଏ, କାରଣ ଆମେ ଆଚାରକୁ ରାନ୍ଧିକି ଭଲ ଭାବେ ବନେଇଲେ ବହୁତ ସମୟ ପର୍ଯ୍ୟନ୍ତ ତ ବିଲକୁଲ ଲାଗେନି। ଆପଣମାନେ ଏଇ ଆଚାରକୁ କମ୍ ତେଲ ମସଲାରେ ବନେଇ ପାରିବେ। ଏବେ ତ ଆମର ଆଚାର ଦେଖିପାରୁଛନ୍ତି, ବଢ଼ିଆ ଭାବେ ଭିତରକୁ ବଢ଼ିଆ ଭାବେ ପୁରା ରେଡ଼ି ହେଇଯାଇଛି। ମାନେ କୋଳି ଗୁଡ଼ିକ ପୁରା ଜୁସି ଜୁସି ପୁରା ଲାଗୁଥିଲା। ଆଚାରଟା ବହୁତ ହିଁ ଟେଷ୍ଟି ବନିଥିଲା। ଆପଣମାନେ ଏ ଆଚାରଟା ପୁରା ଯେତେବେଳେ ରେଡ଼ି ହେଇଗଲା ପରେ ନା, ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ କଣ୍ଟେନର୍ ନେଇଯିବେ ଏହିପରି ଭାବରେ, ଆଉ ତାକୁ କଣ୍ଟେନର୍ରେ ଷ୍ଟୋର୍ କରିକି 3ରୁ 4 ଦିନ ପର୍ଯ୍ୟନ୍ତ ଆପଣମାନେ ଖରାରେ ଥୋଇଦେବେ। ତାପରେ ଆପଣମାନେ ବେଳେବେଳେ ଯେତେବେଳେ ଦରକାର ପଡ଼ିବ ଆପଣମାନଙ୍କର, ଖରା ମଝିରେ ମଝିରେ ଦେଇ ଦେଉଥିବେ। ଆଉ ଏ ଆଚାର ବହୁତ ଦିନ ଧରି ଆପଣମାନଙ୍କର ଷ୍ଟୋର୍ କରି ରଖିପାରିବେ ଆଉ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ବରକୋଳି ଆଚାର ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।